ବର୍ଷାର ଅଭାବ ଯୋଗୁଁ ଚିନ୍ତାରେ କେନ୍ଦୁଝର ଜିଲ୍ଲାର ଚାଷୀ। କମ୍ ପରିମାଣର ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଏନେଇ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ପାଣିପାଗ ବିଭାଗର ପୂର୍ବ ଅନୁମାନ ଓଡ଼ିଶାରେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ। ଏଭଳି ସ୍ଥିତିରେ କେନ୍ଦୁଝରରେ କିନ୍ତୁ ବର୍ଷାର ଅଭାବ। ଜୁନ୍ ମାସରେ ଯେତିକି ପରିମାଣରେ ବର୍ଷା ହେବା କଥା ସେତିକି ହୋଇନାହିଁ। ଫଳରେ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଶିର୍ଷିପାଳର କିଛି ଚାଷୀ ଭାଇ। ଆସନ୍ତୁ ପଚାରିବା ତାଙ୍କ ମନରେ ଚଳିତ ବର୍ଷାକୁ ନେଇକି କେମିତି ଚିନ୍ତା ଅଛି ଆଉ କେମିତି ଚାଷ କରିବେ। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ?
ଆଜ୍ଞା, ଏ ବର୍ଷ ତ ବର୍ଷାର ବହୁତ କମ୍, ଯେତିକି ହେବା କଥା ହେଇନି। ବର୍ତ୍ତମାନ ଯାଏ ଆମେ ତଳି ପକେଇ ପାରିନି, ଆଉ ତଳି ଯେଉଁଟା ବି ପକେଇଛୁ ସେ ଗଛ ଉଠି ପାରୁନି, ଗଜା ହେଇପାରୁନି, ଆଉ ବହୁତ ଅସୁବିଧାରେ ଅଛୁ। କେନାଲ ଗୁଡ଼ା ବି ରିପେୟାର ହେଇପାରୁନି, ଆଉ ରିପେୟାର ହୁଅନ୍ତା ଯଦି କେନାଲରେ ପାଣି ଆସିଲେ ବି ଚାଷ କିଛି ହେଇପାରନ୍ତା।
ଚାଷ ଆଜ୍ଞା ବହୁତ, ଦେଖନ୍ତୁ ବିହନ ଗୁଡ଼ା ବାହାରି ପାରୁନି, ପୁରା ସେଇଭଳିଆ ରହିଯାଇଛି। ପାଣି ଅସୁବିଧା ବହୁତ। ଆଉ କେନାଲ ଗୁଡ଼ା ରିପେୟାର ହେଇଗଲେ ବହୁତ ଭଲ ହୁଅନ୍ତା, ଚାଷଟା ହେଇପାରନ୍ତା। ଆଉ ନହେଲେ ମରୁଡ଼ି ହେବାର ବହୁତ ଆଶଙ୍କା। ମେନ୍ ତ ତଳିଟା ବାହାରି ପାରୁନି ଆଉ ପାଣି ଅଭାବରୁ।
ହେଲାଣି ବିଗତ ବର୍ଷେ 2 ବର୍ଷ ହେଲାଣି କେନାଲ ବିଲକୁଲ ମରାମତି ହେଇନାହିଁ। ସଦର MI ଡିଭିଜନର ପାଖ, ଆମ ଅଫିସ୍ ପାଖ ହେଲେ ମଧ୍ୟ ଦୀପତଳ ଅନ୍ଧାର ଭଳିକା, ବିଲକୁଲ କାମ ହେଇପାରୁନାହିଁ, ଯେଉଁଥିରେ ଲୋକ ଚାଷୀ ହତାଶ ହେଇଛନ୍ତି।
କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।